ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସଦର ମହକୁମାରେ ଥିବା ମୁରିବାହାଲ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ମହୋତ୍ସବ ଶନିବାର ରାତ୍ରିରେ ତୃତୀୟ ଦିବସର ବିଭିନ୍ନ କାର୍ଯ୍ୟକ୍ରମ ସହ ଉଦ୍‌ଯାପିତ ହୋଇଯାଇଛି। ମହୋତ୍ସବ କମିଟି ସଭାପତି ଜିତେନ୍ଦ୍ରିୟ ଭୋଇଙ୍କ ଅଧ୍ୟକ୍ଷତାରେ ତଥା ପୁରାତନ ଛାତ୍ର ଶାନ୍ତାରାମ ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମୁରିବାହାଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ହରିବନ୍ଧୁ ମେହେର, ମୁଖ୍ୟ ବକ୍ତା ରୂପେ ଖଡ଼ିଆଲ କଲେଜର ବରିଷ୍ଠ ଓଡ଼ିଆ ଅଧ୍ୟାପକ ଗୀତାଶ୍ରୀ ପ୍ରିୟମ୍ବଦା, ସମ୍ମାନିତ ଅତିଥି ରୂପେ ମୁରିବାହାଲ ଡିଗ୍ରୀ କଲେଜ ଅଧ୍ୟକ୍ଷ ସରୋଜ କୁମାର ନାୟକ, ବରିଷ୍ଠ ମଞ୍ଚ ଓ ନାଟ୍ୟ ନିର୍ଦ୍ଦେଶକ ଭୈରବ ଚରଣ ମିଶ୍ର, ପୁରାତନ ଛାତ୍ର ତଥା ଦେବଙ୍ଗ ହାଇସ୍କୁଲ ସହକାରୀ ଶିକ୍ଷକ ରାମରତନ ମେହେର, କଣ୍ଟାବାଞ୍ଜି କେଭି କଲେଜ କ୍ରୀଡ଼ା ଶିକ୍ଷକ ଧନଞ୍ଜୟ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ଭରତ ଭୋଇ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାମୋଦର ଭୋଇ, ବାଳମୁକୁନ୍ଦ ବନଛୋର, ହାଇସ୍କୁଲ କ୍ରୀଡ଼ା ଶିକ୍ଷକ ଶ୍ରୀପତି ସାଣ୍ଟ, ପ୍ରଧାନ ଶିକ୍ଷୟିତ୍ରୀ ସ୍ରୋତସ୍ୱିନୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟରୁ ନବୋଦୟ ପାଇଥିବା ଛାତ୍ର ତଥା ସ୍କୁଲର ପୁରାତନ ଛାତ୍ରମାନଙ୍କ ଦ୍ୱାରା ମଞ୍ଚସ୍ଥ ନାଟକ ଅକାଟ୍ୟ ସତ୍ୟର ସମସ୍ତ କଳାକାର, ଗଣମାଧ୍ୟମ ପ୍ରତିନିଧି ଓ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବ କମିଟିର ଅଶୋକ କୁମାର ତରିଆ ଓ ଲିଲୁ ମୋହନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ମହୋତ୍ସବ କମିଟି ସମ୍ପାଦକ ଅଶୋକ କୁମାର ତରିଆ, ଯୁଗ୍ମ ସମ୍ପାଦକ ରୂପେଶ ସାଣ୍ଟ, କୋଷାଧ୍ୟକ୍ଷ ଜୟକୃଷ୍ଣ ବଘାର, ପରିଚାଳନା କମିଟିର ଶ୍ରୀମୁଖ ସାଣ୍ଟ, ଯୁଧିଷ୍ଠିର ବଘାର, ଅଜିତ କୁମାର ତରିଆ, ବସନ୍ତ ଭୋଇ, ଅନିରୁଦ୍ଧ ପ୍ରଧାନ, ଶମ୍ଭୁପ୍ରସାଦ ଭୋଇ, ପ୍ରଶାନ୍ତ ମାହାର, ସଞ୍ଜୟ ବାଗ, ଅବିନାଶ ଭୋଇ, ଉପଦେଷ୍ଟା ଗୌରାଙ୍ଗ ଭୋଇ, ଭୀମସେନ ପ୍ରଧାନ, ଅଧିବାସ ମାହାର, ହଜାରୁ ପୁଟେଲ, ଅଗସ୍ତି ବଘାର, ଜନାର୍ଦ୍ଦନ ବଗର୍ତ୍ତି, ସୁବାସ ବଘାର, ତପନ ବଘାର, ଅନ୍ତରାମ ପ୍ରଧାନ, ଦିନେଶ ମେହେର, ନବୀନ ଭୋଇ, ରଞ୍ଜିତ ତରିଆ, ରାଧାକାନ୍ତ ସାହୁ, ପବିତ୍ର ସାଣ୍ଟ, ବାଲଗୋପାଳ ବଘାରଙ୍କ ସହ ଦୀର୍ଘ 100 ବର୍ଷ ଧରି ପାଠ ପଢ଼ିଥିବା ଏହି ଶତାୟୁ ଶିକ୍ଷାନୁଷ୍ଠାନର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଲୋଇସିଂହାର ସୁରସଙ୍ଗମ, ତୁଷୁରାର ସାନବଡ଼ ଘୁଡ଼କା, ଟିଟିଲାଗଡ଼ର ସାଇନିଂ ଷ୍ଟାର ଡ୍ୟାନ୍ସ ଏକାଡେମୀ, ସୁଦର୍ଶନ ଦୀପକ ବଜାସାଲ ଓ ବାନ୍ଧନୀପାଲି ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ସମସ୍ତ ଦଳଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦର୍ଶକ ମଧ୍ୟରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମାରୀଚ, ମାତୃହନ୍ତା, ପିତୃହନ୍ତା, ଶତ୍ରୁର ଗୁଣଗାନ କରୁଛୁ ରାବଣ ସମ୍ମୁଖରେ। କହୁଛୁ ତୋର ରଥ ଲଙ୍କାଗଡ଼କୁ ବାହୁଡ଼ି। ରାବଣର ବଳବୀର୍ଯ୍ୟ ବୋଧ ହୁଏ ତୁ ଜାଣିନାହୁଁ। ଦଶ ଦଶଟି ମୂର୍ଧନ୍ୟ ପଣ୍ଡିତର ଜ୍ଞାନ ଯାର ମାନସ ପଟଳରେ ସମାହିତ ହୋଇରହିଅଛି। ଦଶ ଦଶଟି କୋଶଳୀ ଯୋଦ୍ଧାର ଶକ୍ତି ତାର ବାହୁରେ ସମାହିତ ରହିଅଛି। ସେଇ ବୀର ସେଇ ପ୍ରଧାନ ଲଙ୍କେଶ ରାବଣ।
କଷ୍ଟ ଝଡ଼ ଝଞ୍ଜା ଭିତରେ ନିଜକୁ ପ୍ରସ୍ତୁତ କରିଛନ୍ତି, ଯେଉଁମାନେ ନିଶ୍ଚିତ ଭାବରେ ଭାବିଛନ୍ତି, ଅନନ୍ତ ପ୍ରତୀକ୍ଷାକୁ କରିଛୁ ବରଣ, ପ୍ରତୀକ୍ଷାର ମାନେ ହିଁ ତ ଜୀବନ୍ତ ମରଣ, ସେମାନଙ୍କର ଆଜି ସାର୍ଥକର ଦିନ। ଏହା ହିଁ ଐତିହ୍ୟ, ଏହା ହିଁ ପରମ୍ପରା।
ମୁଁ ହେଉଛି ମୁରିବାହାଲ ଆମର ଏଇ ଶତବାର୍ଷିକୀ ମହୋତ୍ସବର ସଭାପତି ଶ୍ରୀ ଜିତେନ୍ଦ୍ରିୟ ଭୋଇ।
ଆପଣମାନେ ଆଜି ଶତବାର୍ଷିକ ପାଳନ କରୁଛନ୍, ଏ ଉପରେ ଆପଣଙ୍କର ମତ ଦେବେ।
ଆମେ ଏଇଟା ଗୋଟେ ଆମର ଗର୍ବର ବିଷୟ ଯେ ଆମେ ବଞ୍ଚିଥିବା ପିରିୟଡ଼ରେ ଆମ ସ୍କୁଲକୁ ଯେହେତୁ 100 ବର୍ଷ ପୁରି ଯାଇଛି, ସେଥିର ଅବସରରେ ଆମେ 2 ଦିନ, ଆମର 3 ଦିନିଆ କାର୍ଯ୍ୟକ୍ରମ ଥିଲା। ଆଜି ହେଉଛି ଅନ୍ତିମ ଦିବସ ଏବଂ ଏହି ଦିବସରେ ଆମେ ଧୁମଧାମ କରି ଆମର ଆଲୁମିନିମାନଙ୍କୁ ସମସ୍ତଙ୍କୁ ଡାକିଛୁ। ଆମର ସ୍କୁଲର କର୍ମକର୍ତ୍ତା, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କୁ ଡାକିଛୁ ଏବଂ ବିଭିନ୍ନ ସ୍ପିକରମାନେ ମଧ୍ୟ ଡକେଇଛୁ, ଯେଉଁମାନେ କି ଏଇ ଶିକ୍ଷା ଉପରେ ସେମାନଙ୍କୁ ଆମର ଏଇ ଜନସାଧାରଣ ବା ଉପସ୍ଥିତ ଲୋକମାନଙ୍କୁ ଶିକ୍ଷା ଉପରେ ସଚେତନର ବାର୍ତ୍ତା ଦେଉଛନ୍ତି।
ଠିକ୍ ଟିକେ ଦେବେ।
ଅଗସ୍ତି ବଘାର, ଏଇ ମୁରିବାହାଲ PUPS ବିଦ୍ୟାଳୟର ପୁରାତନ ଛାତ୍ର।
ଆପଣମାନେ ଆଜି ଶତବାର୍ଷିକ ପାଳନ କରୁଛନ୍, ଏ ଉପରେ ଆପଣଙ୍କର ମତ ଦେବେ।
ଦେଖୁନ୍, ଆମର ବିଦ୍ୟାଳୟକେ ଦୀର୍ଘ 100 ବର୍ଷ ପୂର୍ତ୍ତି ଅବସରରେ ଆମେ ଶତବାର୍ଷିକ ପାଳନ କରୁଛୁ ଏବଂ ଏହି ସ୍କୁଲରୁ ଅନେକ ପୁରାତନ ଛାତ୍ର ବାହାରିଛନ୍, ଯେନ୍ଟାକି ତାଙ୍କର ଦିଗ୍ଦର୍ଶନ ଆମେ ଆଜି ନେବାର୍ ଲାଗି ଚାହୁଁଛୁ। ଆଉ ଅନେକ ଏ ବିଦ୍ୟାଳୟରୁ ଶିକ୍ଷା ଲାଭ କରି କରି ଅନେକ ଜାଗାରେ ଉପସ୍ଥାପିତ ହେଇଛନ୍। ଆଉ ସେଥିର୍ଲାଗି ତାଙ୍କଠାନୁ ଆମର ପରପିଢ଼ିଟା କାଣା ଶିଖ୍ବେ, କାଣା ଜାନବେ, ଶିକ୍ଷା ଲାଗି କେନ୍ତାକରି ଆଜି ଉନ୍ନତି ହେବା, ଆଉ ଆଜି ବି ଯେନ୍ ପ୍ରୋଗ୍ରାମ୍ ଆମର ଚାଲିଛେ, ଶିକ୍ଷା କ୍ଷେତ୍ରରେ କେନ୍ତାକରି ଆମର ପ୍ରସାର ପ୍ରଚାର ଆଗକୁ ଉନ୍ନତି ହେବା, ସେଥିର୍ଲାଗି ଆମର ଏଇ 100 ବର୍ଷ ପୂର୍ତ୍ତି ଅବସରରେ ଏଇ ସମାରୋହଟା ଆମେ ପାଳନ କରୁଛୁ।
ଆମର ମୁରିବାହାଲ।